ଏଇଠି ଆସିଗଲା ଲେକ୍ଚରର ପୋଷ୍ଟ ଚାକିରି। ତେଣୁ ଲେକ୍ଚରର ପୋଷ୍ଟ ଯେଉଁଟା SSB, State Selection Board, ତେଣୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲାଣି। ତେଣୁ ଏଇଠି ଦେଖିବା ହିନ୍ଦୀ ଆଉ ହିଷ୍ଟ୍ରି ଆଉ ଓଡ଼ିଆ, ହିନ୍ଦୀରେ, ହିଷ୍ଟ୍ରିରେ, ଓଡ଼ିଆରେ SSB lecturer post, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ମାନଙ୍କରେ, ଆଉ ଫୁଲ୍ ଦରମା, ତାଙ୍କର ଦରମା କେତେ କ'ଣ ମୁଁ ଦେଖାଇ ଦେଉଛି। ତ State Selection Board, Department of Higher Education ଦେଖିପାରୁଛନ୍ତି। ତେଣୁ ଏଇ ଯେଉଁ 11/4 ଆଡ଼ଭର୍ଟାଇଜମେଣ୍ଟ ନମ୍ବର 11/4 ବୋଲି ଲେଖା ହେଇଛି। ତେଣୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି 476 ପୋଷ୍ଟକୁ ବାହାର କରିବ, 476 ପୋଷ୍ଟ। ଆଉ ସ୍କେଲ୍ ଅଫ୍ ପେ ହେଉଛି 44,900ରୁ 1,42,400, ମାନେ ପେ ମ୍ୟାଟ୍ରିକ୍ସ 10 ଅନୁଯାୟୀ ORSP, ମାନେ 2017, ଅର୍ଥାତ୍ ଏଇ ଯେଉଁ ସେଭେନ୍ଥ ପେ ଅନୁସାରେ ସେମାନେ ପାଇବେ। ଏବଂ ଏଇ ଯେଉଁ ୱେବସାଇଟ୍ରେ ଆପଣ ଦେଖିପାରିବେ ssbodisha.ac.in, okay. ତେଣୁ ଏମାନଙ୍କର କ୍ୟାଣ୍ଡିଡେଟ୍ସ ରିକ୍ୱାର୍ଡ଼, କ୍ୟାଣ୍ଡିଡେଟ୍ସ ମାନଙ୍କୁ ଦରକାର କରୁଛନ୍ତି, ଯେଉଁଟାକି lecturer post, SSB degree college ମାନଙ୍କର ପୋଷ୍ଟ। ଦେଖନ୍ତୁ କେବେରୁ ଆରମ୍ଭ ହେଉଛି ଏ ଯେଉଁ ମାନେ ଫର୍ମ ପକା। ତେଣୁ ଓପନିଂ ଡେଟ୍ ହେଉଛି, ଟାଇମ୍ ଦେଖନ୍ତୁ, 13/4, 13 ତାରିଖରୁ ଆରମ୍ଭ ହେବ ଏଇ ଯେଉଁ SSB lecturer apply କରିବା ପାଇଁ। ତେଣୁ State Selection Board lecturer post degree college ଗୁଡ଼ିକରେ ପୋଷ୍ଟିଂ ହେବ, ଫୁଲ୍ ଦରମା, ଓକେ। ତେଣୁ ତାପରେ ଦେଖନ୍ତୁ କ୍ଲୋଜିଂ ଡେଟ୍, ମାନେ 12/5, ମାନେ ଗୋଟେ ମାସ ରଖିଛି କ୍ଲୋଜିଂ ଡେଟ୍ ପାଇଁ। ତେଣୁ ଏଇଠି ଆପ୍ଲାଏ କରନ୍ତୁ ଯେଉଁମାନେ ବି ମାନେ MA କରିଛନ୍ତି, MPhil କରିଛନ୍ତି ଏବଂ ସେମାନଙ୍କୁ। ଦେଖନ୍ତୁ ଭ୍ୟାକେନ୍ସି ପୋଷ୍ଟ କ'ଣ କ'ଣ ଅଛି, ଭ୍ୟାକେନ୍ସି କେତେ କେତେ ଅଛି। ଓଡ଼ିଆରେ କେତେ ଭ୍ୟାକେନ୍ସି ଅଛି ଟୋଟାଲ୍? ଓଡ଼ିଆରେ 278 ଭ୍ୟାକେନ୍ସି ଟୋଟାଲ୍ ଅଛି। ହିଷ୍ଟ୍ରିରେ 182 ଭ୍ୟାକେନ୍ସି ଟୋଟାଲ୍ ଅଛି। ହିନ୍ଦୀରେ 16ଟି ପୋଷ୍ଟ ଅଛି। ଟୋଟାଲ୍ 476 ପୋଷ୍ଟ। ଗୋଟେ ବମ୍ପର ପୋଷ୍ଟ ବାହାରିଛି, ବମ୍ପର ପୋଷ୍ଟ, ଓକେ। କ୍ୟାଣ୍ଡିଡେଟ୍ ମାନଙ୍କର କୋଟା ମଧ୍ୟ ଅଛି, ଯେଉଁମାନଙ୍କର କ୍ୟାଟେଗୋରୀ ଅନୁଯାୟୀ ସେମାନେ ପାଇବେ। ଆଉ ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ ବହୁତ ଖୁସିର ଖବର, 21 ବର୍ଷରୁ ଆରମ୍ଭ ହେଇଯାଉଛି, attain the age of 21 and 42 ବର୍ଷ। 42 ବର୍ଷ ହେଲେ ମଧ୍ୟ OBC, other backward caste ଏବଂ ST, SC ପାଇଁ, OBC ପାଇଁ 5 ବର୍ଷ ରିଲାକ୍ସେସନ୍, ଆଉ SC, ST, SEBC ପାଇଁ 5 ବର୍ଷ ସେହିଭଳି ରିଲାକ୍ସେସନ୍ ଅଛି। ଓମେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁକି ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଅଛି। ଦେଖନ୍ତୁ, ତାପରେ ଆମେ ଦେଖିବା ଏଇଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ତାହେଲେ ସେଇ ଲେକ୍ଚରର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ, ମାନେ MA କରିଥିବେ, ଓକେ, MA କରିଥିବେ। ତେଣୁ MA ଓଡ଼ିଆରେ MA ହେଇଥିବେ କିମ୍ବା ହିଷ୍ଟ୍ରିରେ MA ହେଇଥିବେ କିମ୍ବା ହିନ୍ଦୀରେ MA ହେଇଥିବେ, 50%, 5% ମାର୍କ ରହିଥିବ, ଓକେ। ତେଣୁ candidate belonging to schedule caste, schedule tribes, SEBC shall possess a master degree subject. ଯେଉଁମାନେ କି SEBC, SC, ST, PWD, ତୁମକୁ 50% ମାର୍କ ମିନିମମ୍ ଦରକାର। ତେଣୁ ଯେଉଁମାନେ MA କରିଥିବେ ସେମାନେ ଆପ୍ଲାଏ କରିପାରିବେ, ଓକେ। ତେଣୁ ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍, କେମିତି କ'ଣ ସିଲେକ୍ସନ୍ ହେବ ନା ଲେକ୍ଚରର ପୋଷ୍ଟ ପାଇଁ ମ୍ୟାକ୍ସିମମ୍ 25 ମାର୍କ, ଯେଉଁଟାକି PhD କରିଥିଲେ 25 ମାର୍କ, ଆଉ MPhil ଆଉ ନେଟ୍ JRF କରିଥିଲେ କ'ଣ 10 ମାର୍କସ୍। ତେଣୁ MPhil, JRF ଯଦି କରିଥିବେ କିମ୍ବା ନେଟ୍ ପାଇଥିବେ, ତେଣୁ 10 ମାର୍କ, PhD କରିଥିଲେ ସିଧା ସିଧା 25 ମାର୍କ ମିଳିବ ଆପଣଙ୍କୁ। ତା ସହିତ ଆପଣଙ୍କର କ୍ୟାରିୟର ଡିଷ୍ଟ୍ରିବ୍ୟୁସନ୍ ଅଛି। କ୍ୟାରିୟରରେ 25 ମାର୍କ, ରିଟେନ୍ ତୁମର ହେବ। କ୍ୟାରିୟର ତ 25 ମାର୍କ ଗଲା। ରିଟେନ୍ କ'ଣ, ମାନେ ଗୋଟେ ରିଟେନ୍ ହେବ, ଯେଉଁଟାକି 150 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରିଟେନ୍ ହେବ। ତାପରେ ଭାଇଭା ଭୋସ୍ 25 ମାର୍କର ଅଛି। ତେଣୁ ଟୋଟାଲ୍ 200 ମାର୍କସରୁ ତାପରେ ସିରିଏଲି ତୁମକୁ ବଛାଯିବ। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିବେ। ବିଭିନ୍ନ ପ୍ରକାର ଜୋନ୍ ଅଛି। ଏକ୍ଜାମିନେସନ୍ ଫିସ୍ ହେଉଛି 200 ଟଙ୍କା SEBC category. ତ ନନ୍ ଆଡ଼ଜଷ୍ଟେବଲ୍, ନନ୍ ରିଫଣ୍ଡେବଲ୍ 500 ଟଙ୍କା, only for the candidates coming under the unreserved category and SEBC category. କିନ୍ତୁ 200 ଟଙ୍କା ହେଉଛି କ'ଣ, କାହା ପାଇଁ ନା ST, SC ପାଇଁ 200 ଟଙ୍କା, PW ପାଇଁ ମାନେ 200 ଟଙ୍କା, ଓକେ। ତେଣୁ ପ୍ରୋସିଡ଼ିଓର ଅଫ୍ ଆପ୍ଲିକେସନ୍, ଅନଲାଇନ୍ ଆପଣ ଆପ୍ଲାଏ କରିବେ SSB ସାଇଟ୍କୁ ଦେଇକି, ୱେବସାଇଟ୍କୁ ଯାଇକରି। ତେଣୁ ଆଉ ଅଦର ଏଲିଜିବିଲିଟି ସେମିତି କିଛି ନାହିଁ। ତେଣୁ ମୁଁ କହିଲି ଗୋଟେ ବମ୍ପର ପୋଷ୍ଟ ଯେଉଁ ବାହାରିଛି ସେଠି ଆପ୍ଲାଏ କରିବା ପାଇଁ। ତେଣୁ ସମସ୍ତଙ୍କୁ ଏଇଟା ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.